के जो हमारे मुख्य अतिथि हैं, भारत के माननीय राष्ट्रपति श्री रामनाथ कोविंद जी।
एवं मंचासीन अन्य सभी आचार्यगण, कृष्ण भक्त सूरदास ने भी इसी भावना को व्यक्त करते हुए कहा था।
ପୁରୀ ଶରଧାବାଲିରେ ଉଦଘାଟନ ହୋଇଛି ବିଶ୍ୱ ବୈଷ୍ଣବ ସମ୍ମିଳନୀ। ଏହାକୁ ଉଦଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିରେ ସମ୍ମିଳିତ ଶ୍ରଦ୍ଧାଳୁ ତଥା ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରିବା ସହ ଭାରତର ସନାତନ ଧର୍ମ ତଥା ଗୌଡୀୟ ସମ୍ପ୍ରଦାୟର ମହିମା ବିଷୟରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତି ଭାରତ ବର୍ଷକୁ ତଥା ଉତ୍କଳକୁ ଆଧ୍ୟାତ୍ମିକ ଏକତାର ଏକ ଜ୍ୱଳନ୍ତ ନିଦର୍ଶନ ବୋଲି ଅଭିହିତ କରିଛନ୍ତି। ସେ ନାମ ସଂକୀର୍ତ୍ତନର ପୁରୋଧା ତଥା ଭକ୍ତି ଆନ୍ଦୋଳନର ପୃଷ୍ଠପୋଷକ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦଙ୍କ ଭକ୍ତିଗାଥାକୁ ଉଜାଗର କରିଥିଲେ। ପୁରୀର ଗୌଡୀୟ ମଠ ବୁଲିବା ପରେ ଏହି ସମ୍ମିଳନୀର ଉଦ୍ଘାଟନ କରିଥିଲେ ରାମନାଥ କୋବିନ୍ଦ। ସେଠାରେ ଚତୁର୍ଦ୍ଧା ମୂର୍ତ୍ତି ରାଧାକୃଷ୍ଣ ଓ ଚୈତନ୍ୟଙ୍କୁ ଦର୍ଶନ କରିବା ସହ ଆଳତୀ ଓ ପୁଷ୍ପାଞ୍ଜଳି ଦେଇଥିଲେ। ତେଣୁ ମଠ ଓ ମନ୍ଦିରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ସାଜସଜ୍ଜା କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram.